Hello friends, good morning, happy Raja. ଆଜି ହେଉଛି ପହିଲି ରଜ, ସେଇଥିପାଇଁ ସକାଳୁ ଟିକେ ନିତ୍ୟକର୍ମ ସାରି ଆମ ଘର ପାଖରେ ହେଉଛି ରଜ ମହୋତ୍ସବ। ସକାଳୁ ସକାଳୁ ଝିଅର ମୋର ପଳେଇଲୁ ଟିକେ ଦୋଳିରେ ବସିବା ପାଇଁ। କେହି ନାହାନ୍ତି ଆଜି ରଜ ବୋଲି, ଗୋଟେ ଦୁଇଟା ପିଲା ଏପଟ ସେପଟ ହେଉଛନ୍ତି। ସଜାସଜି ବି ହେଇନି, ଖାଲି ଦୋଳି ବନ୍ଧା ହେଇଛି। ଦେଖନ୍ତୁ, ପଡ଼ିଆରେ ଗାଈ ଗୋରୁ ସବୁ ଶୋଇଛନ୍ତି। ଝିଅ କହିଲା, ଆଉ ମାମା, ଦୋଳିରେ ବସିବାକୁ ମିଳିବନି, ପିଲା ଗହଳି ହେଇଛି, ସେଇଥିପାଇଁ ଚାଲ ଟିକେ ସକାଳୁ ଦୋଳିରେ ବସିକି ପଳେଇ ଆସିବା। ସେଇଥିପାଇଁ ପଳେଇଲି ତାକୁ ଧରିକି ଟିକେ ଦୋଳିରେ ବସିବା ପାଇଁ। ବହୁତ ଦୋଳି ବନ୍ଧା ହେଇଛି, ଦୋଳିରେ ଟିକେ ବସିକି ଝୁଲିକି ଆସି।
ଗୋଡ଼ ଟେକ, ଗୋଡ଼ ଟେକ, ହେ ଟେକ।
ରଜରେ ଦୋଳିରେ ନ ବସିଲେ ଆଉ ରଜ ଭଳିଆ ଲାଗିବ କି? ଆଗରୁ ଗାଁ ମାନଙ୍କରେ ବାରିପଟେ ସବୁ ଦୋଳି ବନ୍ଧା ହୁଏ। ଝିଅମାନଙ୍କର ପର୍ବ ରଜ, କିନ୍ତୁ ପୁଅମାନେ ଯଦି ଦୋଳି ନ ବାନ୍ଧିଦେବେ, ଝିଅମାନେ ଦୋଳିରେ ବସିକି ମଜା ନେଇପାରିବେ ନାହିଁ। ତାପରେ ଆଜି ଟିକେ ଫୁଟିଥିଲା ଫୁଲ ଅଧିକା, ମଲ୍ଲି ଫୁଲ ଆଉ ରଜନୀଗନ୍ଧା, ତାକୁ ଗୋଟେ ମାଳ ବନେଇଦେଲି ମୁଣ୍ଡରେ ଲଗେଇବି ବୋଲି। ତ ପୂଜାପୂଜି ହେବନି। ତାପରେ ହେଇ ମୋର ରଜ ସଜ ଶାଢ଼ୀ ଚୁଡ଼ି ସବୁ ବାହାର କରିଦେଲି ପିନ୍ଧିବା ପାଇଁ।
ଟିକେ
ଝିଅମାନଙ୍କୁ ଟିକେ ଅଳତା ଲଗେଇଦେଲି। ରଜରେ ମୁଖ୍ୟ ହେଲା ଅଳତା। ଆଜିକାଲି ପିଲାମାନେ ଶୁଣୁନାହାନ୍ତି, ତଥାପି ଲଗାଉଛନ୍ତି ସମସ୍ତେ। ତାପରେ ପିଲାମାନେ ଟିକେ ସଜବାଜ ହେଇଗଲେ, ଫଟୋ ଦୁଇ ଚାରିଟା ଉଠେଇଦେଲେ ଦୁଇ ଭଉଣୀ ମନ ଖୁସିରେ। ଏଇ ହାତରେ ସବୁ ରାତିରେ ମେହେନ୍ଦି କରିଥିଲେ। କାଲି ରାତି ଶୋଇଲା ବେଳୁ 12ଟା ପରେ ହେଲାଣି ସଜବାଜ ମେହେନ୍ଦି ସବୁ କରିକି। ତାପରେ ପିଲାମାନଙ୍କ ଡିମାଣ୍ଡ ଥିଲା ଟିକେ, ମାମା ମ୍ୟାଙ୍ଗୋ ଆଇସ୍କ୍ରିମ୍ କର, ଆମ୍ବ ଖାଇ ଖାଇ ବୋର୍ ହେଇଗଲେଣି। ସେଇଥିପାଇଁ ହୋମ୍ ମେଡ଼୍ ମ୍ୟାଙ୍ଗୋ ଆଇସ୍କ୍ରିମ୍ ପାଇଁ ମୁଁ ଟିକେ ଆମ୍ବ କାଟି ଦେଉଛି। ଆମ୍ବକୁ ଏମିତି ସ୍ଲାଇସ୍ କରି କାଟିଦେଲି।
ତଳେ ତ ପକେଇ ଛାଡ଼ି ହେଇଯିବ।
ଟିକେ ଅଧିକା ପାଚିଥିବ ମ୍ୟାଙ୍ଗୋରେ କଲେ ଭଲ ଲାଗେ, ଆଉ କଲର୍ ବି ଭଲ ଥିବ ଯେଉଁ ଆମ୍ବର। ତ ପୁରା ସ୍ଲାଇସ୍ ସ୍ଲାଇସ୍ ଛୋଟ ଛୋଟ କରିକି କାଟିକି ଦେଲି।
ବନ୍ଦ କରିଦେବି।
ଚାରି ପାଞ୍ଚଟା ଆମ୍ବକୁ କାଟିଦେଲି। ତାପରେ ତାକୁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିଦେଲେ ପୁରା ହେଇଯିବ। ସେଥିରେ କ୍ଷୀର ଟିକେ ପକାଇଦେଲି, ଆଉ ଫ୍ରେଶ୍ କ୍ରିମ୍ ଆଣିଥିଲି ଆଇସ୍କ୍ରିମ୍ କରିବା ପାଇଁ, ତାକୁ ପକାଇଦେଲି। ତାପରେ ଚିନିକୁ ଗୁଣ୍ଡ କରି ରଖିଥିଲି, ସେଥିରେ ପକାଇକି ପୁଣି ଗ୍ରାଇଣ୍ଡ କରିଦେଲି। ପୁରା ଫାଇନ୍ ପେଷ୍ଟ ହେଇଯାଇଛି, ବଢ଼ିଆ କଲର୍ ବି ଆସିଛି। ତାପରେ ତାକୁ ଗୋଟେ ଏମିତି ଆଇସ୍କ୍ରିମ୍ ଆସିଥିଲା, ଡବା ଭିତରେ ପୂରେଇ ଦେଲି। ତାପରେ ଫଏଲ୍ ପେପର୍ ଲଗେଇଦେଲି, ରବରଟେ ତା ଭିତରେ ପୂରେଇକି ଡିପ୍ ଫ୍ରିଜରେ ରଖିଦେଲି। ଏଇ ସାନ ଝିଅର ହାତ ଦେଖନ୍ତୁ, ସେ ବଡ଼ ଝିଅ ତା ହାତରେ ପକାଇ ଦେଇଛି, ସେ ଦେଖେଇ ଦେଉଛି। ତାପରେ 4ଟା ବେଳକୁ ଆଇସ୍କ୍ରିମ୍ଟି ବାହାର କଲି। ବୋଉ ଆସିଥିଲା ରଜରେ, ପିଲାମାନେ କହିଥିଲେ ଆଇ ଆସିବୁ, ଆମ ଘର ପାଖରେ ରଜ ମହୋତ୍ସବ ହେଉଛି।
କଲିବା ମାମା କାଲି କରି
ବୋଉ ଆସିଲା ପରେ ତାକୁ ଝିଅ ଅଳତା ଟିକେ ଲଗେଇ ଦେଉଛି। ତାପରେ ଆଇସ୍କ୍ରିମ୍ କାଢ଼ି ଦେଇଛି।
ବନ୍ଦ କରିଦେବି। ହଁ,
ଟିକେ ହେଇନଥିଲା, ଉପରକୁ ଗଲେ ଆଉ ଟିକେ ପରେ ପୁଣି ଆଉ ଟିକେ ସମୟ ରଖିକି ବାହାର କରିଦେଲା, ହେଇଯାଇଛି ପୁରା।
ସେଇଆ ତ।
ତାପରେ ଗୋଟେ ବେଲା ସାହାଯ୍ୟରେ କାଢ଼ୁଛି ମୁଁ। ପୁରା ଟାଣ ହେଇଗଲା ଅଧିକା, ବାହାର ଟିକେ ଥଣ୍ଡା ହେଲା ପରେ ବାହାରିବ। ତାପରେ ଝିଅ ବଢ଼ାବଢ଼ି କରୁଛି ସମସ୍ତଙ୍କ ପାଇଁ ପ୍ଲେଟ୍ରେ ଆଇସ୍କ୍ରିମ୍। ଖରାଦିନେ ଆଇସ୍କ୍ରିମ୍ ଖାଇବା ମଜା ଅଲଗା।
ମାନେ ସିଏ
ବୋଉ ଆଇସ୍କ୍ରିମ୍ ଦେଖିକି ପୁରା କହୁଛି ବଢ଼ିଆ ହେଇଛି।
ହଁ। ଥଣ୍ଡା ଟେଷ୍ଟ ଥଣ୍ଡା।
ତାପରେ ଝିଅ ଯାଇକି ବାବାଙ୍କୁ ଟିକେ ଦେଇଦେଲା, ଅଜା ଆଇସ୍କ୍ରିମ୍ ଖାଅ, ଆମେ କରିଛୁ। ବାବା।
ବାବା ବି ଦେଖିକି କହୁଛନ୍ତି ବଢ଼ିଆ ହେଇଛି ତ ଆଇସ୍କ୍ରିମ୍, ପୁରା କିଣା ଆଇସ୍କ୍ରିମ୍ ଭଳିଆ। କିନ୍ତୁ ଅଧିକା ଥଣ୍ଡା ଯେହେତୁ ଅଛି ଟିକେ ଖାଇପାରୁନାହାନ୍ତି, ତାଙ୍କର ଟିକେ ଦାନ୍ତ ବିନ୍ଧୁଛି ବୋଲି।
ଲୁଣ ଟିକେ ପଡ଼ିବ। ସେ ଆମ୍ବ ପକେଇକି କରିଛନ୍ତି କିଲୋ।
ତଥାପି ଖାଇକି କହୁଛନ୍ତି ବଢ଼ିଆ ହେଇଛି।
ଆମ୍ବ, କ୍ଷୀର, ଚିନି। ବାପା ଖାଇଦଉ ଯଦି ବାହାରି ପଡ଼ିବ ଏପଟରେ ନା ଲୋକ।
ତାପରେ ସାନ ଝିଅ ଖାଇଦେଉଛି,
ଆଉ ଏପଟେ ଖାଇଲା ସେପଟକୁ ଯିବନି।
ଢୁକିଦେଲେ ହେଲା।
ସିଏ ବି କହୁଛି ବଢ଼ିଆ ହେଇଛି ମାମା।
ଖାଲି ଚିନି ହେଲେ ପଡୁଛି କିଲୋ।
ତାପରେ ମୋତେ ଦେଲେ ଆଇସ୍କ୍ରିମ୍।
ଜବର ପଡ଼ିଛି ମିଠା କି ଖାଇଦିଅ।
ମୁଁ ତ ନିଜେ କରିଛି ମୋ ଆଇସ୍କ୍ରିମ୍, ମୁଁ ନିଜେ ବି କହୁଛି ଭଲ ହେଇଛି।
କାଇଁ ସେଟା ବହୁତ
ତାପରେ ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଇଲୁ।
ଭଲ।
ତାପରେ ପିଲାମାନେ ଅଜା ଆଈ ସାଙ୍ଗରେ ବାହାରି ପଡ଼ିଲେ ରଜ ମହୋତ୍ସବ ବୁଲାବୁଲି କରିବା ପାଇଁ। ଅଧିକା ଲୋକ ଗହଳି ନଥିଲା, ଏ ତ ଫାଷ୍ଟ ରଜ।
ଫାଷ୍ଟ ଟାଇମ ଆସିଲୁ, 3 ବର୍ଷ ହେଲାଣି
ତାପରେ ସନ୍ଧ୍ୟାବେଳକୁ ତ ସବୁ
ହଁ, ଆଇଲୁ
ତ ଫାଷ୍ଟ ଟାଇମ।
ପ୍ରୋଗ୍ରାମ୍ ଆରମ୍ଭ ହେଇଥିବ ହେବ,
ମାଉସୀ ଗୋଟେ ଥର ଆଇଥିଲା, ତୋ ମାମାର
ମାଉସୀ
ସେଇଥିପାଇଁ ଲୋକ
ମାଉସୀ
ଦିଥର ଦିଥର
ଅଧିକା ଯାଇନାହାନ୍ତି।
ଦିଥର ଆଇଥିଲା। ତୋ ମାମାର ମାଉସୀ ଆଇଛି।
ଷ୍ଟଲ୍ ବି ସବୁଗୁଡ଼ା ଖୋଲା ହେଇନି।
ହଁ।
ସ୍ତ୍ରୀ ଲୋକମାନେ ସବୁ ପିଠାପଣା
ସେଦିନ ଯୋଉ ଆଇଲା ତରବର ହେଇ ପଳେଇଲା। ତରବର କାହିଁ ହେଲା? ଯିବାକୁ ଥିଲା ତାଙ୍କର ସେଦିନ।
ଆରେ ବୁଲିଲେ ବୁଲିଲେ।
କରିକି ଷ୍ଟଲ୍ ପକେଇଛନ୍ତି।
ମାନେ ସେଦିନ ତାଙ୍କର ଯିବାର ଥିଲା କି?
ହଁ।
ଆଜିକାଲି ତ ସମସ୍ତେ ଘରେ ପିଠା
ଟ୍ରେନ
ନାଇଁ, ଟ୍ରେନ ନାଇଁ, ତା ପର ତାର 2 ଦିନ ପରେ
କରୁନାହାନ୍ତି, ଅନଲାଇନରେ ସବୁ ପିଠା ଅର୍ଡ଼ର କରିଦେଉଛନ୍ତି, ନହେଲେ ରଜ
କାହିଁ
ଟ୍ରେନ ଅଛି।
ମହୋତ୍ସବକୁ ଯାଇକି ପିଠା ସବୁ କିଣିକି
ଚନ୍ଦିଲା କଲା ରହିଲାନି।
ସିଏ ତାଙ୍କ ଘରକୁ ଯିବେ ନା ଥୋଡ଼ି ଆମ ଘରେ ରହିଯିବେ।
ଖାଉଛନ୍ତି। ସେଥିପାଇଁ କେତେ ସ୍ତ୍ରୀ ଲୋକ ଏଇ ପିଠା ପସରା ଜମେଇଛନ୍ତି ଏଠି। ରଜରେ ମୁଖ୍ୟତଃ ପୋଡ଼ ପିଠା, କିଏ ବିରି ଚାଉଳରେ କରୁଛି ତ କିଏ କଖାରୁରେ, କିଏ ଆମ୍ବରେ, କିଏ କେଉଁଥିରେ, କିଏ କ୍ଷୀର ପୋଡ଼ ପିଠା କ୍ଷୀରରେ, ଯେଉଁଟାକି
ଯାହାକୁ ବୁଲିଦବା ତାପରେ ବସ ଆଣିଥାନ୍ତି ଆଉ।
ଦେଖିଲୁ।
ଅଧିକା ସଫ୍ଟ ହୁଏ।
ହୁଁ।
ଆରେ କୋଉଠି ଛିଡା ହେଇଛନ୍ତି ରେ?
ପିଲାମାନେ ବୁଲାବୁଲି ଟିକେ କରୁଛନ୍ତି। ଏଇ ଦୋଳି ଲାଗିଯାଇଛି ତ ସେଠି ପିଲାଙ୍କ ସବୁ ଗହଳି ହେଲାଣି। ତାପରେ ଝିଅ ଟିକେ ଦୋଳିରେ ବସି ପଡ଼ିଲା, ବୋଉ ତାକୁ ଝୁଲେଇ ଦେଉଛି। ଦୋଳିରୁ କେହି ଉଠିବାକୁ ନାରାଜ, ସମସ୍ତଙ୍କୁ ଛାଡ଼ ଟିକେ, ଛାଡ଼ ଟିକେ, ଆମେ ବସିବୁ। କେତେ ଜଣ କହୁଛନ୍ତି ମୋ ଦୋଳି ମନକୁ ମନ ରହିଲେ ମୁଁ ଓହ୍ଲିବି, ଅପେକ୍ଷା କରି ରହିଛନ୍ତି। ଆଉ ଝିଅର ମନ ପୁରା ଖୁସି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ପୁଣି ଏଇ ବର୍ଷ ସରିଗଲେ ପୁଣି ଆଉ ଥରେ ବର୍ଷେକୁ ଅନେଇବାକୁ ପଡ଼ିବ ରଜ। ରଜର ହେଉଛି ଆମ ଓଡ଼ିଶାର ଗଣପର୍ବ, ଆଉ ଏଇଟା ଝିଅମାନଙ୍କ ପର୍ବ। ଝିଅମାନେ ରଜ 4 ଦିନ ପୁରା ଝିଅମାନଙ୍କ ମନ ଖୁସି, ଭଳିକି ଭଳି ଡ୍ରେସ୍, ସାଜସଜା କରି ପୁରା ମନ ଖୁସିରେ। କାମଧାମ ବେଶୀ ନାହିଁ, କଟାବଟା ନାହିଁ। ଘରେ ଜେଣ୍ଟସ୍ ମାନେ ସବୁ କଟାବଟା କରିଦେଉଛନ୍ତି, ଆଉ ସ୍ତ୍ରୀ ଲୋକମାନେ ଖାଲି ଟିକେ ସଜବାଜ ହେଇକି ବୁଲାବୁଲି। ଆଉ ଝିଅକୁ ପେଲି ଦେଉଛି ବୋଉ ଜୋରେ ଜୋରେ। ତାପରେ ବୋଉ ଟିକେ ବସି ପଡ଼ିଛି ଦୋଳିରେ, ସିଏ ବି ଦୋଳିରେ ବସିକି ଟିକେ ରଜ ଦୋଳି ଗୀତ ଗାଇ ଦେଉଛି।
କଣ ପାଇଁ କି? ହଁ, ବସ୍ କରୁଥା, ମୁଁ ତାକୁ ଝୁଲେଇବି।
ଦୋଳି ଗୁଡ଼ାକ ମୋଟା ଦଉଡ଼ିରେ ବନ୍ଧା ହେଇଛି, ତଥାପି ଗୋଟେ ଦୋଳି ଫିଟିଗଲା, ଭଲ କି ବାନ୍ଧି ନଥିଲେ ବୋଲି ଗୋଟେ ଦୋଳି ଫିଟିଗଲା।
କରୁଥା, ଅନ୍ ଅଛି।
ଏବେ ଚାରିଆଡ଼େ ଜୋରସୋରରେ ରଜ ମହୋତ୍ସବ ଚାଲିଛି, ପ୍ରତି ଏରିଆରେ ରଜ ମହୋତ୍ସବ। ଆଉ ସ୍ତ୍ରୀ ଲୋକମାନଙ୍କର ଏଇ ପିଠା ପଣାର ଆସର ଜମୁଛି ସେଠି, ଆଉ ପାନ, ତା ସାଙ୍ଗକୁ ମୀନା ବଜାର। ତାପରେ ସବୁ ଆଈ ନାତୁଣୀ ସବୁ ଫଟୋ ଉଠାଉଛନ୍ତି ମିଶିକି। ଆଜି ରଜ ପାଗଟା ବି ଭଲ ଥିଲା, ବେଶୀ ଗରମ ନାହିଁ କି ବର୍ଷା ତ ଜମା ହେଇନି। କାଲିକି ବର୍ଷା ହେବ ସଂକ୍ରାନ୍ତିରେ। ତାପରେ ଏଠି ସବୁ ପଡ଼ିଯାଇଛି ଖେଳନାର ପସରା, ସେଠି ଟିକେ ଅଟକି ଯାଇଛନ୍ତି।
ସେଟା ଚୋବେଇକିରି ମୋଡ଼ିକି ତାକୁ ଭାଙ୍ଗିକି ଖାଇଦେଲା। ସୁଷମାର ଗାଣ୍ଠି ମୁଣ୍ଡ ସବୁ ଖେଳେଇଦେଲା।
ଲାଇଟ୍ ଫାଇଟ୍ ଲାଗିଗଲାଣି, ଗେଷ୍ଟ ଫେଷ୍ଟ ଆସିବେ,
ଆରେ ଏଇଟା।
ଆମେ
ତାପରେ ପ୍ରୋଗ୍ରାମ ଆରମ୍ଭ ହେବ, ନାଚ ଗୀତ। ସବୁବେଳେ ଯେଉଁଠିକି ଗଲେ ବି ଝିଅର ଖାଲି ଖେଳନା କିଣିବ, ଆଣିକି ତାକୁ 2 ଦିନ ରଖି ଭାଙ୍ଗିଦେବ ପଛେ,
ରଜ ଉତ୍ସବକୁ ଯାଇନି କୋଉଠିକି ଏ ବର୍ଷ।
ସିଆଡେ କୁଆଡେ?
ଯେଉଁଠିକି ଗଲେ ଛୋଟ ଛୁଆ ଗଲା ଖେଳନା କିଣିବ। ଚେୟାର ସବୁ ଖାଲି ପଡ଼ିଛି, ଏମାନେ ସେଇଥିପାଇଁ ଆଗତୁରା
ରାସ୍ତା।
ଇଆଡେ ଲୋ, ସିଆଡେ କୁଆଡେ ଯାଉ?
ପଳେଇ ଯାଇଛନ୍ତି, ଚେୟାର
ରାସ୍ତା କୁଆଡେ ବା?
ଆରେ ବୁଲିବନି ଲୋ, ପଳଉ।
ମିଳିବନି ବସିବା ପାଇଁ।
ନାଇଁ ଲୋ, ଚେୟାରରେ ଆମେ ବହି ପଡିବା ଚାଲ।
ଲୋକ ଆସିନାହାନ୍ତି, ଫାଷ୍ଟ ଡେ ତ ଆଜି ପୁରା ଲେଟ୍ରେ, ଆଉ
ଏବେ ବଇପଡୁ।
ହଁ,
ମିନିଷ୍ଟର ଆସିବେ ସବୁ।
ଏବେ ବସିବୁ କାହିଁକି?
ଇଆଡେ ଦେଖିଲି କି ହଁ ଖାଇ ହଉଛି।
ପାନ କେତେ?
ଏଠି ସବୁ ପୋଡ଼ ପିଠା, ଫ୍ରୁଟ୍ ଷ୍ଟଲ୍ ସବୁ ପଡ଼ିଯାଇଛି। ପାନ, ଏଠି ପାନ ଷ୍ଟଲ୍। ରଜ ପାନର ଟେଷ୍ଟ ଅଲଗା, କେତେ ଭେରାଇଟିର ମସଲା ସେଥିରେ ପଡ଼ୁଛି। ତା ସାଙ୍ଗକୁ ସବୁ ସିରପ୍ ଭଳିକି ଭଳି। ପାନ ପାଖରେ ବହୁତ ଗହଳି ଜମିଯାଇଛି।
ଚକୋଲେଟ ନାଇଁ ମ।
ରଜ ପାନ,
କଣ ଖାଇବ ନା ଖାଡ଼ି?
ରଜର ମୁଖ୍ୟ ହେଲା ପାନ ଆଉ ପୋଡ଼ପିଠା।
ଏଇ ଯୋଉ ମତେ ତ ଏଠି କିଛି।
10 ଟଙ୍କାରୁ ଆରମ୍ଭ ରଜ ପାନ, 50 ଟଙ୍କା, 100 ଟଙ୍କା ଯାଏ ଏମିତି ଅଛି। ଏଠି ଲଙ୍କା ଚପ୍, ବରା, ପନିର ଷ୍ଟିକ୍, ଛତୁ ଷ୍ଟିକ୍। ସେଠି ଟିକେ ଅଟକି ଏମାନେ ଖାଇଯାଉଛନ୍ତି।
ଚକୋ ମାଉସ କେତେ? ଚକୋ ମାଉସ।
ହଁ, ତାପରେ ଏଠି ପୋଡ଼ ପିଠା ସାଙ୍ଗକୁ ବରା ଷ୍ଟଲ୍ ରହିଛି। ପୋଡ଼ ପିଠା ଚୁଲିରେ କଲେ ନା ତାର ବାସ୍ନା ଅଲଗା।
ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା।
କେତେ ଗ୍ୟାସରେ କରିକି ଗୁଆ ଘିଅ ପକେଇଲେ ବି ଭଲ।
ମାଇକିନା ନାଗିଲା।
ଏଠି ଆଳୁ ଟିକେ ଖାଇଦେଉଛନ୍ତି। ଆରମ୍ଭ ହେଲାଣି ପ୍ରୋଗ୍ରାମ। ଘରକୁ ଟିକେ ପାନ ଆଣିଥିଲେ ହେରି, ରଜ ପାନ ଆଣିଲା ପରେ ଘରେ ମିଶିକି ପୁଣି ଖାଇଲୁ ରଜ ପାନ।
ରଜ ପାନ ନା
ହଁ, ଆମେ ବର୍ଷକୁ ଥରେ ଖାଇବା, ଖାଇଦବା।
ସେଇଠି ସବୁ ପାଖଉଥିଲେ, ମୁଁ କହିଲି ପାପେଇ ଲାଗିଲା ଆମେ
ଏଥିରେ କିନ୍ତୁ ଖଇର ପଡ଼େନି, ପାଟି ନାଲି ହୁଏନି ରଜ ପାନରେ।
ପାନ ଖାଉନି।
ଖାଲି ପାନ ଗୁଡ଼ାକରେ ଖଇର ପଡ଼େ, ପାଟି ନାଲି ହେଇଯାଏ।
ଲବଙ୍ଗ ନହେଲେ କିରେ।
ଏଇ ପାନରେ ଖଇର ପାଟି ନାଲି ହୁଏନି।
ମାକୁ ବ୍ଲଡ।
ପାନ ବଢ଼ିଆ ଲାଗୁଛି। ତାପରେ ଆଜି ଲଞ୍ଚରେ ପନିର ତରକାରୀ ଆଉ ପୋଟଳକୁ ଟିକେ ବେସନ ଦେଇକି ଭାଜିଛି। ଦେଖନ୍ତୁ ଆଜି କେମିତି କରିଛି ନୂଆ ଷ୍ଟାଇଲରେ ପୋଟଳ ଭଜା। ପୋଟଳକୁ ଫାଷ୍ଟ ଟିକେ ଭାଜି ଦେଇଛି, ତାପରେ ଟିକେ କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ଆଗରୁ ଟିକେ ଭାଜିକି ରଖିଦେଇଥିଲି ପିଆଜ, କ୍ୟାପ୍ସିକମ୍, ଟମାଟୋ। ପୋଟଳ ଭାଜି ହେଇଗଲା ପରେ ସେଥିରେ ପକାଇ ଦେଇଛି। ସେଥିରେ ଲଙ୍କାଗୁଣ୍ଡ, ଗରମ ମସଲା ଟିକେ ପକାଇ ଦେଇଛି। ଆଉ ତାପରେ ଘଣ୍ଟା ଘଣ୍ଟି ଟିକେ କରି ତାପରେ 2 ଚାମଚ ବେସନ ସେଥିରେ ପକାଇ ଦେଇଛି। ବେସନ ଦେଲେ ଟିକେ ଲାଗି ଲାଗି ରହିବ ଆଉ ମୁଦା ମୁଦା ହେଇକି ଭଲ ଲାଗିଲା ଭଜାଟା। ପୋଟଳକୁ କିନ୍ତୁ ଟିକେ ଚାଞ୍ଛିବାକୁ ପଡ଼ିବ। ଆଗରୁ ଟିକେ ଚାଞ୍ଚି ଦେଇଥିଲି ପୋଟଳକୁ। ତାପରେ ପଣସ ମଞ୍ଜି କାଟି ଦେଇଥିଲି, ତାକୁ ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। ପ୍ରେସରରେ ଗୋଟେ ହୁଇସିଲ୍ ଦେଇକି ବାହାର କରିଦେଲି। କଡ଼େଇରେ ଟିକେ ତେଲ ପକାଇଦେଲି, ସେଥିରେ ଶୁଖିଲା ଲଙ୍କା 2ଟା ଆଉ ତେଜପତ୍ର ପକାଇଦେଲି। ଫୁଟିଗଲା ପରେ ପିଆଜ ପକାଇ ଦେଉଛି। ତାପରେ ଏଥିରେ ହଳଦୀ ଗୁଣ୍ଡ, ତାପରେ ବାଟିକି ରଖିଥିଲି ଅଦା, ଜିରା, ଲଙ୍କା ମସଲା ସବୁ ପକାଇଦେଲି। ତାପରେ ସିଝେଇକି ରଖିଥିବା ପଣସ ମଞ୍ଜି ବି ପକାଇ ଦେଇକି ଟିକେ ଏପଟ ସେପଟ କରିଦେଲି, ଆଉ ଟିକେ ଲୁଣ ପକାଇଦେଲି।
ସିଝିଗଲା ଗୋଟେ ହୁଇସିଲରେ ବନ୍ଦ କରି ପାଣି ହେଇଯିବ।
ଟିକେ ଅଧିକା ସିଝିଗଲା ପଣସ ମଞ୍ଜି, ଟିକେ କମ୍ ସିଝେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଗୋଟି ଗୋଟି ବି ରହିଥାନ୍ତା। ତାପରେ ପୁରା ଫିଟି ଯାଇଛି। ପଣସ ମଞ୍ଜିକୁ ପିଠଉ ଦେଇକି ଭଜା କଲେ ବି ବହୁତ ବଢ଼ିଆ ଲାଗେ। ମୁଁ ପଣସ ମଞ୍ଜିକି ଜମା ଫୋପାଡ଼େନି, ତାକୁ ତରକାରୀ ଭଜା ଏମିତି କରି ସାରିଦିଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।